ଡରଡର ଲାଗୁଛେ କାଏଁ, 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 ଡରଡର ଲାଗୁଛେ କାଏଁ।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ।
ଧନ୍ୟବାଦ ଡେପୁଟି ସ୍ପିକର ମହୋଦୟ। ଆଜି କଂଗ୍ରେସ ଦଳ ତରଫରୁ ଆସିଥିବାର ମୁଲତବୀ ପ୍ରସ୍ତାବ, ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କିଣିବାରେ ସମ୍ପୂର୍ଣ୍ଣ ବିଫଳ, କଟନୀ ଛଟନୀରେ 8ରୁ 5 କିଲୋ ପ୍ରତି ଚାଷୀଙ୍କଠାରୁ ନେଉଥିବାରୁ ଚାଷୀ ହନ୍ତସନ୍ତ। ବାহ ତାରା ଭାଇ, ଏହାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ଡେପୁଟି ସ୍ପିକର ମହୋଦୟ, କଂଗ୍ରେସ ବିଧାୟକ ଦଳର ନେତା ଅତି ଖୋଲା ହୃଦୟର ଲୋକ, ଆଉ ସବୁ କଂଗ୍ରେସର ବି ଯେତେ ବିଧାୟକ ସଭେ ମାଇ ଡିଅର। ଯେତେବେଳେ ଆମେ ବାହାରେ କଥାବାର୍ତ୍ତା ହେଉଛୁ, ଏଠୁ ଗଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାରକୁ ପ୍ରଶଂସା କରୁଛନ୍ତି ତାର କାର୍ଯ୍ୟକଳାପକୁ, କିନ୍ତୁ ଭିତରକୁ ଆସିଲା ପରେ ନୂଆ ସଭାପତି ହେଇଛନ୍ତି, ଆଜି ସମସ୍ତେ ଯାଇଛନ୍ତି ସେଠି, କିଛି ତ କହିବାକୁ ପଡ଼ିବ। ସେଥିପାଇଁ ବୋଧହୁଏ ତାରା ଭାଇ ଇଏ ପ୍ରସ୍ତାବଟା ଆପଣମାନେ ଆଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଚାଷୀମାନଙ୍କର ବିଷୟରେ ଯେତେବେଳେ ଆଲୋଚନା ହେବାରକୁ ଥିଲା, ମୁଖ୍ୟ ବିରୋଧୀ ଦଳ ହାଉସକୁ କାହିଁକି ବନ୍ଦ କରିଦେଲେ, ଏ ଦୁର୍ଭାଗ୍ୟର କଥା। ଆଉ ଆଜି ଯେତେବେଳେ ଆଲୋଚନା ହେଉଛି, ସେଥିରୁ ଜଣାପଡ଼ୁଛି ବିରୋଧୀ ଦଳର କେତେ ସଦସ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଏଇଟା ଦୁର୍ଭାଗ୍ୟର କଥା। ଏମାନଙ୍କୁ ଗୋଟେ ଜିନିଷ ଧରିଛି, ଏବେ ସବୁ ଜାଗାରେ ଚାଷୀମାନଙ୍କର କଥା କହୁଛନ୍ତି, ଚାଷୀ ପାଖକୁ ଯାଉନାହାନ୍ତି, ସୋସିଆଲ ମିଡିଆରେ ରହିଗଲେଣି। ଲୋକ ଏମାନଙ୍କୁ ଏବେ ଟ୍ରୋଲ କରୁଛନ୍ତି, ଡରଡର ଲାଗୁଛେ କାଏଁ, ଡରଡର ଲାଗୁଛେ କାଏଁ। ଏମାନେ ଡରା ଯାଉନାହାନ୍ତି ଚାଷୀମାନଙ୍କର ପାଖକୁ। ମାନ୍ୟବର ବିଧାୟକ ଗଣେଶ୍ୱର ଭାଇ କହୁଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଚ୍ୟାଲେଞ୍ଜ କରୁଥିଲେ ଯେ ଆପଣ କେତେ ଜଣଙ୍କର ଏଗେନଷ୍ଟରେ ଆକ୍ସନ ନେଇଛନ୍ତି ସହେଲାରେ ଯୋଉ କହିଛି ବୋଲିକିରି, ଏଇଟା କହୁଥିଲେ ନା। ମୁଁ କହିଛି 12 ଜଣ ମିଲରଙ୍କ ବିରୁଦ୍ଧରେ ଇଏ ବର୍ଷ ଆକ୍ସନ ନିଆଯାଇଛି। 12 ଜଣ ଲେଖିକି ରଖନ୍ତୁ, ଅଫିସର ମାନେ ବସିଛନ୍ତି। 24 ଜଣ ମିଲରକୁ ଶୋକଜ ନୋଟିସ ଦିଆହେଇଛି। ଆପଣ ମୁଁ ମାଗୁଥିଲି ଏବେ ଯେ ବିଗତ 5 ବର୍ଷର ସେମାନେ ରିପୋର୍ଟ ଦେଲେ, 5 ବର୍ଷରେ ଗୋଟିଏ ମିଲର ଏଗେନଷ୍ଟରେ ଆକ୍ସନ ନେଇଛନ୍ତି ଏମାନେ। ଏମାନଙ୍କର କୋଉ ପ୍ରକାରର ମଧୁଚନ୍ଦ୍ରିକା ମିଲର ମାନଙ୍କର ସାଙ୍ଗେ ଥିଲା ଜଣା ପଡ଼ିଯାଉଛି। ତାରା ଭାଇ ଏଠି ଅଛନ୍ତି, ଆମର ସିନିୟର ଲିଡର ବି ଅଛନ୍ତି। କଂଗ୍ରେସ ଆଜି ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ହେଇଥିଲା, କଂଗ୍ରେସ ସମୟରେ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା ଦାଦା, ଥିଲା? ମୁଁ ଛୋଟ ଥିଲି, ଆମେ ଗୋଟେ ଛୋଟ ଚାଷୀ ପରିବାରରୁ ମୁଁ ଆସିଛି। ମୋର ଗାଁ ମୁଁ ସହରରୁ 7 କିଲୋମିଟର 8 କିଲୋମିଟର। ମୋର ବାପା ମୋତେ ପଚରାଉଥିଲେ, ପଠଉଥିଲେ ସବୁଦିନ ସାଇକେଲରେ ମୁଁ ଯାଉଥିଲି ଗାଁକୁ, ପଚାରିକି ଆସୁଥିଲି ଯେ ଆଜି ଧାନ କେତେ ହେଇଛି ରେଟ୍। ସେ ମଣ୍ଡି ଫଣ୍ଡି ବ୍ୟବସ୍ଥା ବି ନଥିଲା, ଗୋଟେ ଦଲାଲଟେ ସେ ଗାଁରେ ବସୁଥିଲା, ସେ କହିବ 20 ଟଙ୍କା, ତାମାନେ 220। ମୋର ଆଜି ବି ମନେ ଅଛି। ମୁଁ ଆସିକିରି ଘରେ ପଚାରିଲା ବୋଲେ, ନାଇଁ ରେ ବାବା ଥାଉ, ଆଉ 2-4 ଦିନ ଯାଉ ବଢ଼ିପାରେ। ଫେର 4 ଦିନ ପରେ ଫେର ପଠାଉଥିଲେ 10 ଟଙ୍କା, ବୋଲେ 210। ଆମେ ଜଗିଥିଲୁ କେବେ 240 କେବେ 250 ହେବ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସିନିୟର ଲିଡର ଅଛନ୍ତି। ଅଟଳ ବିହାରୀ ବାଜପେୟୀ ଆସିଲା ପରେ ମିନିମମ୍ ସପୋର୍ଟ ପ୍ରାଇସ୍ ହେଲା। ତାରା ଭାଇ, ଏଟା ସତ ନା ମିଛ ଆପଣ ଥରେ କୁହନ୍ତୁ। ଆଜି କଟନୀ ଛଟନୀ କଥା ଏମାନେ କହୁଥିଲେ ଯେ ଇଏ ସରକାର ମୋହନ ମାଝୀର ସରକାର, ଲୋକମାନଙ୍କର ସରକାର, ଚାଷୀମାନଙ୍କର ସରକାର। ରାଜ୍ୟରେ ଚାଷୀମାନଙ୍କର ସ୍ୱାର୍ଥ ଲାଗି ଇଏ ସରକାର ସବୁ କିଛି କରିପାରିବ। ପ୍ରଥମ ଥର ଲାଗି ଚାଷୀ ଆଜି ଖୁସି ଅଛନ୍ତି। ଡବଲ ଇଞ୍ଜିନ ସରକାରରେ 917 ଟଙ୍କା ଗତ ବର୍ଷ ଅପେକ୍ଷା ଅଧିକ ପାଇଛନ୍ତି। 800 ଟଙ୍କା ଇନପୁଟ ସବସିଡି ରାଜ୍ୟରୁ, 117 ଟଙ୍କା କେନ୍ଦ୍ରରୁ, ସେଟା ପୁଣି 48 ଘଣ୍ଟା ଭିତରେ ପାଇଛନ୍ତି। ଠନ୍ ଠନ୍ ପାଇଛନ୍ତି, ଠନ୍ ଠନ୍ 48 ଘଣ୍ଟା ଭିତରେ। ଆଉ ଯୋଉ ଆପଣମାନେ କହୁଥିଲେ, ଆପଣ ତ 100 ଟଙ୍କା ଦେଇପାରିଲେନି।
800 ଟଙ୍କାର ଯେତେବେଳେ ଆମେ ଘୋଷଣା କଲୁ ଆମର ମ୍ୟାନିଫେଷ୍ଟୋରେ ପାର୍ଟିର, ସେତେବେଳେ ଆପଣ କହିଲେ ଯେ ଏମାନେ ଏମିତି କହୁଛନ୍ତି, ଏମାନେ କିନ୍ତୁ ସରକାରକୁ ଆସିବେ କହି ଦଉଛନ୍ତି। କହିଲା ବେଲେ ଯେମିତି ଆପଣ ସବୁଦିନ ଶାସନରେ ରହିବେ ସେ ବ୍ୟବସ୍ଥାରେ ଆପଣମାନେ ଥିଲେ। ସରକାର ଆସିଲା ପରେ 4 ଘଣ୍ଟା ପରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟର ମୋହର ମରାଗଲା। ତାପରେ ଆପଣମାନେ କ'ଣ କହିଲେ? କୋଉ ଚାଷୀକୁ ଦେବ, କେତେ ଦେବ, 19 କୁଇଣ୍ଟାଲ ଜାଗାରେ 12 କୁଇଣ୍ଟାଲ ଦେବ, ବିଶ୍ୱାସ ହଉନି, ତୁମର ବଜେଟରେ କେତେ ରଖିଛ, ଏଇଟା ପୁରା ଓଡ଼ିଶା ସାରା ବୁଲି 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 କହିଲ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକିରି ଘୋଷଣା କଲେ ଠନ୍ ଠନ୍ 800 ଟଙ୍କା, ସେତେବେଳେ ପୁଣି ଆପଣମାନେ, ଆଚ୍ଛା ଆପଣମାନେ କହୁଛନ୍ତି ଯେ ଆଜି କେତେ 12 କୁଇଣ୍ଟାଲ 15 କୁଇଣ୍ଟାଲ, ଆପଣମାନେ ମଣ୍ଡିକୁ କାହିଁ ଯାଉନାହାନ୍ତି? ଯୋଉ ଆନ୍ଦୋଳନର କଥା କହୁଥିଲେ, ଆନ୍ଦୋଳନ ଆଗରୁ କେମିତି ହଉଥିଲା, ଇହାଦେ କେମିତି ହଉଛି? ଚାଷୀମାନେ ଆନ୍ଦୋଳନ କରୁନାହାନ୍ତି, ନେତାମାନେ ଆନ୍ଦୋଳନ କରୁଛନ୍ତି। ମୋର ଜିଲ୍ଲାରେ ମୁଁ ନଜର ଅନ୍ ରେକର୍ଡ କହୁଛି, ଯୋଉ ଚାଷୀ ନେତାମାନେ ଦୋକାନ ଖୋଲିଛନ୍ତି, ଗାଁକୁ ଗଲାବେଳେ ଗାଁରୁ ସେମାନଙ୍କୁ କୁଦେଇ କୁଦେଇ ନେଇଛନ୍ତି। ଚାଷୀ ଖୁସି ଅଛନ୍ତି, ଭାଗ ଭାଗ କହୁଛନ୍ତି। ଆଚ୍ଛା, ମୁଁ ଗୋଟେ ଖାଲି ଆଙ୍କଡ଼ା ଦଉଛି, ସମୟ କମ, ଯେ 2023-24 ଗତ ବର୍ଷ ଖରିଫରେ ଆପଣ 55,39,289 ମେଟ୍ରିକ ଟନ୍ ଧାନ କ୍ରୟ କରିଥିଲେ ଆପଣଙ୍କର ସରକାର। ଏ ବର୍ଷ ଆଜି ପର୍ଯ୍ୟନ୍ତ ଆହୁରି 12 ଦିନ ସମୟ ଅଛି, 12-13 ଦିନ ଅଛି, 59,49,268 ମେଟ୍ରିକ ଟନ୍ ଅଲରେଡି ଇଏ ସରକାର କିଣି ସାରିଲେଣି। ଆପଣ ଟିକେ ଡାଟା ବାହାର କରନ୍ତୁ, କାହିଁକି ଇଏ ଧାନ ବିକ୍ରି ଅଧିକ କିଣାଗଲା? ଆପଣ ଚାଷୀମାନଙ୍କର ଚିନ୍ତା କରୁନଥିଲେ, ଆପଣ ସେମାନଙ୍କୁ ମଦ ମାଂସ ପାଂସ ଆନ୍ଦୋଳନ କଲେ ବି ଚିନ୍ତା କରୁନଥିଲେ, ହଁ କରିବେ 2 ଦିନ, ଆପଣ ଭାଗ କରିଦେଇଥିଲେ। ଚାଷୀକୁ ଚାଷୀ ହିସାବରେ ଉପଯୋଗ କରୁନଥିଲେ, ଭୋଟ ବ୍ୟାଙ୍କ ହିସାବରେ କରୁଥିଲେ। କ'ଣ ଅମକାପଡ଼ା, ତଲିପଡ଼ା, ଉପରପଡ଼ା, ମନ୍ଦିରପଡ଼ା ଯାଇକିରି ସେଠିରେ ପଇସା ଦେଇକିରି ଚାଷୀକୁ ଭାଗ କରିଦେଇକିରି ଭୋଟ ନେଉଥିଲେ। ଏଇଟା କ'ଣ ସତ୍ୟ? ଆପଣ ଚାଷୀର ଆନ୍ଦୋଳନକୁ କେବେ ଚାଷୀ ଆନ୍ଦୋଳନ କଲେ ମ୍ୟାନେଜ କରୁଥିଲେ 2 ଦିନ 3 ଦିନ ଇଏ କରିବା ପାଇଁ। ଆମେ ଗୋଟେ ବଡ଼ ସଂସ୍କାର ଆଣିଲୁ ଏଥର ଏଇ ଧାନ ବିକ୍ରି ଅଧିକା ହେବାର ଯେ ଟୋକନରେ ସଂସ୍କାର। ଆପଣ ଟୋକନ କେତେ ଦିନ ଦଉଥିଲେ? ଗୋଟେ ମାସ ଅବଧି ରଖିଥିଲେ, ସେଟା ମଧ୍ୟ ଭୁବନେଶ୍ୱରରେ। ଇଏ ସରକାର ଆସିଲା ପରେ 7 ଦିନ ସମୟ ଅଧିକା ଦେଲେ, ସେଟା ବି କଲେକ୍ଟର ମାନଙ୍କୁ। ଯେତେବେଳେ 7 ଦିନ ସମୟ ପର୍ଯ୍ୟାପ୍ତ ହେଲାନି, ଆହୁରି 8 ଦିନ 15 ଦିନ ଦେଲେ। ସେଥିପାଇଁ ମୁଁ କହୁଛି ଚାଷୀର ଧାନ କିଣିବା ପାଇଁ ଆହୁରି ବି ଯଦି ସମୟ ଲାଗିବ କଲେକ୍ଟରମାନଙ୍କୁ ଦିଆଯିବ। ଏଇଟା ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଚ୍ଛା, ବହୁତ ଆପଣ ମନ୍ତ୍ରୀ ଏଗେନଷ୍ଟରେ କହୁଛନ୍ତି, ମୋତେ ଗୋଟେ ନଜର ବତାନ୍ତୁ, ଆପଣମାନେ ସବୁ ବି ଯୋଗାଣ ମନ୍ତ୍ରୀ ଥିଲେ, ଏଠି ମୋର ଶୀର୍ଷ ନେତୃତ୍ୱ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ବି ଥିଲେ, ଆପଣ ବି ଥିଲେ, ଦାଦା ବି ଥିଲେ। କେତେ ଇଏ ପ୍ରୋକ୍ୟୁରମେଣ୍ଟ ସମୟରେ ଆପଣ କେତେଟା ମଣ୍ଡି ଯାଇଥିଲେ ମୋତେ ବତେଇ ଦିଅନ୍ତୁ। ଆଉ ଆପଣଙ୍କର ବିଧାୟକ ମାନେ ଆଜି କେତେଟା ମଣ୍ଡି ଯାଇକିରି ଇଏ କଥା କହୁଛନ୍ତି ଯେ କଟନୀ ଛଟନୀ ହେଇଛି ବୋଲିକିରି। ସୋସାଇଟି ମାଧ୍ୟମରେ ହଉଛି। ଆଜି ସୋସାଇଟିର ପ୍ରେସିଡେଣ୍ଟ 95% ବିଜୁ ଜନତା ଦଳର, ସେମାନେ କଣ କରୁଛନ୍ତି? ଆପଣମାନେ ମିଡିଆରେ ରହୁଛନ୍ତି, ଟ୍ରୋଲ କରୁଛନ୍ତି, ଲୋକମାନେ ଆପଣଙ୍କୁ ଟ୍ରୋଲ କରିବା ଆରମ୍ଭ କଲେଣି। ଡରଡର ଲାଗୁଛେ କେ ଏ ନନି, ଡରଡର ଲାଗୁଛେ କେ, ଏମାନେ ଭୟଭୀତ ହେଇକିରି ଅଛନ୍ତି।
ଶେଷ କରନ୍ତୁ।
ସରିଗଲା। ଗୋଟେ କଥା ମୁଁ କହୁଛି ଯେ ବରଗଡ଼ ଜିଲ୍ଲା ହଉଛି ଭାତ ହାଣ୍ଡି, କୌଣସି କଥା ହେଲେ ସମସ୍ତେ ସେଠିକି ଯାଆନ୍ତି। 2017ରେ ପ୍ରଧାନମନ୍ତ୍ରୀ ବରଗଡ଼ ଆସିଲେ,
ଏ ଗୃହର କାର୍ଯ୍ୟ 15 ମିନିଟକୁ ବୃଦ୍ଧି କରାଗଲା।
ପ୍ରଧାନମନ୍ତ୍ରୀ ବରଗଡ଼ ଆସିଲେ କାହିଁକି ଯେ ଇନ୍ସୁରାନ୍ସର ଶୁଭାରମ୍ଭ କରିବେ ବୋଲିକିରି, ଫସଲ ବୀମା ଯୋଜନା। ଆଉ 1400 କୋଟି ସବୁ ଚାଷୀ ପାଇଲା ବେଲେ ଖାଲି ବରଗଡ଼ର ଚାଷୀ 700 କୋଟି ଟଙ୍କା ପାଇଲେ। ଆଉ ମୋର ବଡ଼ ଭାଇ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ସାମ୍ନାରେ ବସିଛନ୍ତି, ସେତେବେଳେ କହିଲେ ଯେ ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସର ଏଜେଣ୍ଟ ହେଇକିରି ଆସିଛନ୍ତି ବୋଲିକିରି। କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକ ବି ଗଲେ ତାପରେ ପରେ ସେହି ସହେଲାରେ 100 ଟଙ୍କା ଚାଷୀମାନଙ୍କୁ କହିକିରି ଦେଲେନି। ସେତେବେଳେ ତ କହିଲେନି ଇଏ ଗୋଟେ 420 ଆସିଛି ବୋଲିକିରି। ନବୀନ ପଟ୍ଟନାୟକ ଥରେ 420 କହିଥିଲେ ମୁଁ ଜାଣିଥାନ୍ତି। ଜଣେ 700 କୋଟି ଦେଲାଣି, ସେ ହେଲା ଇନ୍ସୁରାନ୍ସ ଏଜେଣ୍ଟ, ଆର୍ ଯେ ଠକି ଦେଲା ସେ ହେଲା ଭଦ୍ରଲୋକ। ଏଇଟା ହଉଛି ଆମର ସିଷ୍ଟମ। ତାପରେ କଂଗ୍ରେସ ଗଲା, ରାହୁଲ ଗାନ୍ଧୀ ଆସିଲେ, ସେଠିକି ଗଲେ। ଗୋଟେ ଗାଁ ନିହାର ବାବୁ ଦାୟିତ୍ୱରେ ଥିଲେ ସେତେବେଳେ, ନିହାର ବାବୁ ନେଇକିରି ଗଲେ। କାହାକୁ ନେଲ? ଚାଷୀ ଆତ୍ମହତ୍ୟାର ଘରକୁ ଗଲେ, 8 କିଲୋମିଟର ପୈଦଲ ଗଲେ, ଫଟୋ ଉଠେଇକିରି ପଲେଇ ଗଲେ। ଚାଷ ସମସ୍ତେ ଆଶା କରିଥିଲେ, ନିହାର ବାବୁ ବି ଆଶା କରିଥିଲେ ଇଏ କଥାଟା ପାର୍ଲାମେଣ୍ଟରେ ଉଠିବ ବୋଲିକିରି, ପାର୍ଲାମେଣ୍ଟରେ ପକେଇଲେନି। ଚାଷୀ ଆତ୍ମହତ୍ୟା ହେଲା ବରଗଡ଼ରେ, ବୁନ୍ଦା ସାହୁ କଲାପାଣିର, ଖୈନୁ ବଗର୍ତ୍ତି କେନପାଲିର। ସେତେବେଳେ ଦୁଇ ଦୁଇ ଦିନ ଧରିକିରି ଆନ୍ଦୋଳନ ହେଲା, କେହି ତାର ପାଖକୁ ଗଲେ ନାହିଁ। ଗୋଟେ ଗୃହ କମିଟି ସେତେବେଳେ କଲେ, ଆର୍ ତାର ଅଧ୍ୟକ୍ଷ ହେଲେ କିଏ? ମାନ୍ୟବର ନରସିଂହ ମିଶ୍ର। ତାର ତ ରିପୋର୍ଟ ଦେଲେନି। ଆପଣ କ'ଣ ସେତେବେଳେ ସମଝୋତା କରିଥିଲେ କି ଆପଣଙ୍କୁ କରିବେ ଗୃହ କମିଟିର ସଦସ୍ୟ, ଆପଣ କିଛି ତାର ରିପ୍ଲାଏ ଦେବେନି? କିଛି ଦିଆହେଇନି। କୋଉଠି ଅଛି ସେଟା? ଆଉ ଦୁଇ ତିନିଟା କଥା କହିବି ଯେ ଆଜି ସବୁ ମଣ୍ଡିରେ ସିସିଟିଭି ଲାଗିଛି। ହେଇପାରେ କୋଉ ଯୋଉଟା କହୁଛନ୍ତି ଅଭିଯୋଗ କୋଉ ଜାଗାରେ ସତ ହେଇପାରେ, ସବୁ ଜାଗାରେ ସିସିଟିଭି ଲାଗିଛି। ଆପଣ ରାଜ୍ୟ ଯୋଉ ଗେଟ୍ ଅଛି ସେଠି ସିସିଟିଭି ଲାଗିଛି। ଆଜି ଆକ୍ସନ ନିଆ ହଉଛି, ଟ୍ରକ୍ ଧରା ହଉଛି। ଆପଣଙ୍କର ସମୟରେ କ'ଣ କ'ଣ ହଉଥିଲା ଥରେ ଚିନ୍ତା କରନ୍ତୁ। ମୋର ମନ୍ତ୍ରୀଙ୍କୁ ବି ଅନୁରୋଧ ଆଉ ଅଫିସରମାନଙ୍କୁ ବି ଅନୁରୋଧ, ଚାଷୀର ଗୋଟେ ବଡ଼ ସମସ୍ୟା ଅଛି। ଆଉ ମୋର ସମସ୍ତଙ୍କୁ ଅନୁରୋଧ ଯେ ଚାଷୀ ଯଦି 80 କୁଇଣ୍ଟାଲର ଧାନର ସେ ଟୋକନ ପାଇଛି, ମନ୍ତ୍ରୀ ମହାଶୟ ଏଟାକୁ ଗୁରୁତ୍ୱର ସହିତ ସେମାନଙ୍କର ତ ହେଲାନି, 80 କୁଇଣ୍ଟାଲର ଯଦି ଟୋକନ ପାଇଛି, ସେ ତାର ଟ୍ରାକ୍ଟରରେ 65 କୁଇଣ୍ଟାଲ ଯାଉଛି।
ଶେଷ କରନ୍ତୁ।
ଆପଣଙ୍କର ସରକାର ସେଟା କ'ଣ କରୁଥିଲା? 15 କୁଇଣ୍ଟାଲ ଲେଫ୍ଟ କରାଇ ଦେଉଥିଲା। ଯେତେବେଳେ ପଚାରିଲେ ସେଟା କହୁଛି ଅସମ୍ଭବ ଏ କାମଟା କରିବାଟା। ମୁଁ କହୁଛି ଇଏ ସରକାର ଅସମ୍ଭବକୁ ସମ୍ଭବ କରିବାର ସରକାର। ମୁଁ ଅନୁରୋଧ କରୁଛି 15 କୁଇଣ୍ଟାଲ ବି ଚାଷୀର ନସ୍କା ନ ହଉ, ଆଉ ଏମିତି ସିଷ୍ଟମ ହଉ, ଏମାନେ ସବୁବେଳେ ଡରିକିରି ଥାଆନ୍ତୁ ଆଉ ଲୋକମାନେ ଏମାନଙ୍କୁ ସବୁବେଳେ କହୁଥାନ୍ତୁ ଡରଡର ଲାଗୁଛି କାଏଁ।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଲି।
ଧନ୍ୟବାଦ।